ବର୍ତ୍ତମାନ ସମାଜରେ ସମସ୍ତେ ବିଭିନ୍ନ ଚିନ୍ତାଗ୍ରସ୍ତ କି ରୋଗଗ୍ରସ୍ତ, ସମସ୍ତଙ୍କର କିଛି ଦୁଶ୍ଚିନ୍ତା ରହିଛି। କିନ୍ତୁ ଏସବୁଥିରୁ କିଭଳି ମୁକ୍ତି ପାଇବା, ସେଥିପାଇଁ ବିଭିନ୍ନ ଉପାୟ ଲୋକ ଅବଲମ୍ବନ କରନ୍ତି। ବର୍ତ୍ତମାନ ଗୋଟେ ବ୍ୟବସ୍ଥା ଯଦି କହୁଛେ, ଜାପାନିଜ ଚିକିତ୍ସା ପଦ୍ଧତି ବୋଲି ମଧ୍ୟ କୁହାଯିବ ବା ସ୍ପର୍ଶ ପଦ୍ଧତି ବୋଲି ମଧ୍ୟ କୁହାଯାଇପାରେ, ଯାହାକୁ କୁହାଯାଉଛି ରିକି। ଯିଏ ରିକିର ଗ୍ରାଣ୍ଡ ମାଷ୍ଟର, ସେ ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଯେ ଏ ରିକି କ'ଣ ଆଉ ଏହା ଲୋକଙ୍କ ମନରେ କିଭଳି ଧାରଣା ସୃଷ୍ଟି ହେବ, ଲୋକମାନେ କିଭଳି ଆକୁ ଆପଣେଇବା ଦ୍ୱାରା ନିଜର ଯେଉଁ ଅସୁବିଧା ଅଛି ତା'ର ମୁକାବିଲା କରିପାରିବେ ବା ସେଥିରୁ ମୁକୁଳି ପାରିବେ। ଆପଣଙ୍କୁ ସ୍ୱାଗତ ଇଟିଭିକୁ।
ଜୟ ଶ୍ରୀ ଜଗନ୍ନାଥ।
କ'ଣ କହିବେ, ଏଇ ଯେଉଁ ରିକି କ'ଣ ଆଉ ୟା ଦ୍ୱାରା ସାଧାରଣ ଲୋକ ବା ଯେ କେହି ବି ସେଥିରୁ ମାନେ କୌଣସି ବିଷାଦରୁ ମୁକ୍ତି ପାଇପାରିବେ?
ସର୍ବପ୍ରଥମେ ରେକି ତ ୱାର୍ଡ଼ ଜାପାନିଜ୍, କିନ୍ତୁ ୟାର ସୂତ୍ରଟାକୁ ଆମେ ଯେଉଁଟା ଅରିଜିନାଲ ସୂତ୍ରଟାକୁ ଟିକେ ଜାଣିବା। ଏକୁ ରୋଗ ନିବାରଣ ସୂତ୍ର କୁହନ୍ତି, ବଶିଷ୍ଠ ବିଦ୍ୟା କୁହାଯାଉଥିଲା। ଆଉ ଏଇଟା ଆମର ଋକ୍ ସଂହିତାରେ, ଆମର ବେଦ ପୁରାଣରେ ବି ୟାର ବିବରଣୀ ଅଛି। ଏହା ହେଉଛି ଆମର ରୋଗ ପ୍ରତିରୋଧକ ଶକ୍ତିକୁ ଉର୍ଜାନ୍ୱିତ କରିବାର ଗୋଟେ ପ୍ରକ୍ରିୟା। ଆମର ସ୍ପିରିଚୁଆଲ ଇମ୍ୟୁନିଟି ହେଲା, ମେଣ୍ଟାଲ ଇମ୍ୟୁନିଟି ହେଲା, ଫାଇନାନ୍ସିଆଲ ଇମ୍ୟୁନିଟି ହେଲା କିମ୍ବା ରିଲେସନସିପ୍କୁ ହ୍ୟାଣ୍ଡେଲ୍ କରିବାର ଯେଉଁ ଇମ୍ୟୁନିଟି ହେଲା, ଏସବୁ ପ୍ରକ୍ରିୟା। ରେକି ମାଧ୍ୟମରେ ଆମେ ନିଜକୁ ତ ଶାନ୍ତ ରଖିପାରିବା ଆଉ ଆମେ ଆଖପାଖ ଲୋକଙ୍କୁ ବି ଶାନ୍ତ ରଖିପାରିବା। ତା ସାଙ୍ଗରେ ସାଙ୍ଗରେ ଆମର ବିଭିନ୍ନ କ୍ଷେତ୍ରରେ ଯେଉଁ ଉନ୍ନତି ପାଇଁ ଯାହା ଯାହା ଆମକୁ ଦରକାର, ଯେଉଁ ଜ୍ଞାନ ଦରକାର, ସେଇଟା ଅଟୋମେଟିକଲି ରେକି ମାଧ୍ୟମରେ ଆମେ ପ୍ରାପ୍ତ କରିପାରିବା। କେମିତି? ବହୁତ ଲୋକ କହିବେ, ଆମକୁ ଜ୍ଞାନ କେମିତି ଅଟୋମେଟିକଲି ମିଳିବ? ତ ସର୍ବପ୍ରଥମେ ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି ବାଇ ଡିଫଲ୍ଟ ସମସ୍ତଙ୍କ ଭିତରେ ଅବଚେତନ ମନ ହେଇକି ଆସିଛି। ସବକନସିୟସ୍ ମାଇଣ୍ଡ ସମସ୍ତଙ୍କର ଅଛି, ସେ ଚାହେ ରେକି ଜାଣୁ ନ ଜାଣୁ। ଏଇ ସବକନସିୟସ୍ ମାଇଣ୍ଡକୁ ଉର୍ଜାନ୍ୱିତ କରିବାର ପ୍ରକ୍ରିୟା ହେଉଛି ରେକି। ସବକନସିୟସ୍ ମାଇଣ୍ଡକୁ ବ୍ୟବହାର କରିକି ଆମେ କଳ୍ପନା ମାଧ୍ୟମରେ କେମିତି ଆମ ଜୀବନର ଦୁଃଖ, କଷ୍ଟ, ରୋଗ ପୀଡ଼ାରୁ ଆମେ ବାହାରି ପାରିବା, ତାର ପ୍ରକ୍ରିୟା, ତାର କେମିତି ଆମେ ପଞ୍ଚ ମହାଭୂତ ଆମ ଶରୀରରେ ଯେଉଁଟା ଅଛି ତାକୁ ସନ୍ତୁଳିତ କରିପାରିବା, ବାତ, ପିତ୍ତ, କଫ ଯେଉଁ ଆମ ତ୍ରିଦୋଷ ଅଛି, ସେ ତ୍ରିଦୋଷରୁ କେମିତି ମୁକ୍ତି ପାଇପାରିବା, ଏଇ ସବୁ ଜିନିଷର ବିବରଣୀ ଆମର ଏଇ ରେକିର ପ୍ରକ୍ରିୟା ମାଧ୍ୟମରେ ଅଛି। ରେକି ୱାର୍ଡ଼ଟା ଜାପାନିଜ୍, ଟେକ୍ନିକ୍ଟା ଆମେ ଯେଉଁ ୟୁଜ୍ କରୁଛୁ ଜାପାନିଜ୍, କିନ୍ତୁ ତାର ସୂତ୍ର ଗୁଡ଼ା ସବୁ ଭାରତୀୟ। ତେଣୁ ଆମେ ଯେହେତୁ ୱାର୍ଡ଼ଟା ଜାପାନିଜ୍, ତ ଆମେ ସେଇଟା ବ୍ୟବହାର କରୁଛୁ। କିନ୍ତୁ ଯଦି ଅରିଜିନାଲି ଆମ ଓଡ଼ିଶାରେ ଏକୁ ଆପଣ ଭଲସେ ବୁଝିବା ପାଇଁ ଚାହୁଁଛନ୍ତି, ଏକୁ ଆପଣ ରୋଗ ନିବାରଣ ସୂତ୍ର ନାଁରେ ଯଦି ଆପଣ କହିବେ, ତାହେଲେ ଏଇଟା ବହୁତ ଠିକ୍ ହେବ।
ରୋଗ ନିବାରଣ ସୂତ୍ର। ଏଇ ଯେଉଁ ରୋଗ ନିବାରଣ ସୂତ୍ର ଆପଣ କେବେଠୁ ଆପଣେଇଲେ ଏବଂ ତାକୁ ବର୍ତ୍ତମାନ ଲୋକଙ୍କ ପାଖରେ ଆପଣ ପହଞ୍ଚାଉଛନ୍ତି, ଆପଣଙ୍କର ବହୁତ ଫଲୋଅର୍ସ ମଧ୍ୟ ଅଛନ୍ତି। କେବେଠୁ ଆପଣ ଆପଣେଇଲେ ଆଉ ଆପଣଙ୍କ ହିସାବ ବର୍ତ୍ତମାନ ଆପଣ ଗ୍ରାଣ୍ଡ ମାଷ୍ଟର ମଧ୍ୟ, କେବେଠୁ ଆପଣେଇଲେ ଆଉ ଏଥିପ୍ରତି ଆପଣଙ୍କର ଆକର୍ଷଣ କେବେଠୁ ହେଲା?
ଏକୁ ମୁଁ 2012 ମସିହାରୁ ପ୍ରଥମ ଥର ପାଇଁ ଆଗେ ଅନୁଭବ ନିଜେ କଲି। ସର୍ବପ୍ରଥମେ ତ ମୁଁ ଯେଉଁ ଜିନିଷକୁ ଅନୁଭବ କରିପାରେନି, ଅନୁଭୂତି ନଥାଏ, ମୁଁ ତାକୁ ବିଶ୍ୱାସ କରେନି। ମୁଁ ଆଗରୁ ମାନେ ବହୁତ ପ୍ରକାର ଜିନିଷ ଚେଷ୍ଟା କଲା ପରେ, ବହୁତ ପ୍ରକାର ପ୍ରକ୍ରିୟା ଚେଷ୍ଟା କଲା ପରେ, ଯେତେବେଳେ ମୋ ଜୀବନରେ ବହୁତ ପ୍ରକାର ଚ୍ୟାଲେଞ୍ଜେସ୍ ରହିଲା, ତାକୁ ମୁଁ ଓଭରକମ୍ କରିପାରିଲିନି, ସେତେବେଳେ ମୋତେ ଏଇ ରେକି ମିଳିଥିଲା। ଆଉ ରେକିକୁ ମିଳିଲା ବେଳକୁ ମୁଁ ପ୍ରାୟ ନାସ୍ତିକ ହେଇସାରିଥିଲି। ଗୋଟେ ନାସ୍ତିକ ଲୋକ ଯେତେବେଳେ ଗୋଟେ ଜିନିଷର ପାଳନ କରିବ ଆଉ ତାକୁ ଅନୁଭୂତି ନ କରିବ, ତାହେଲେ ସେ ତାକୁ ପାଳନ କରିପାରିବନି। ତ ମୁଁ ତାକୁ ପାଳନ କଲି, ଅନୁଭବ କଲି। ମୋର ମାନସିକ ଅସନ୍ତୁଳନ ଯେଉଁ ଥିଲା, ତାକୁ ମୁଁ ଆଗେ ନିଜ ଭିତରେ ପରିବର୍ତ୍ତନ ଦେଖିଲି କି ମୋର ମାନସିକ ଆଉ ଅସନ୍ତୁଳନ ରହିଲାନି। ମୋର ଆର୍ଥିକ ଅଭାବ ଅନାଟନ ଯାଏଁ ପହଞ୍ଚି ଯାଇଥିଲା ପରିସ୍ଥିତି, ସେଥିରୁ ମୁଁ ମୁକ୍ତି ପାଇଲି। ମୋ ସମ୍ପର୍କ ପୁରା ଏକଦମ ଭାଙ୍ଗି ଯାଇଥିଲା, ସେଠୁ ମୁଁ ନିଜକୁ ଠିକ୍ କଲି। ତ ମୋର ମେଣ୍ଟାଲ, ଇମୋସନାଲ, ଫାଇନାନ୍ସିଆଲ, ସ୍ପିରିଚୁଆଲ ସବୁ କ୍ଷେତ୍ରରେ ଯେତେବେଳେ ଡେଭଲପମେଣ୍ଟ ହେଲା, 2014 ମସିହାରେ ମୁଁ ଆରମ୍ଭ କଲି ମୋର ପ୍ରକ୍ରିୟା। ତାର ଏକାଡେମୀ ମୁଁ ଆରମ୍ଭ କଲି, ତା ନାଁ ରଖିଲି ଇନଫାଇନାଇଟ୍ ଲଭ୍ ଏକାଡେମୀ। ତ ସେଇ 2014ରୁ ଆଜି 2024 ହେଲାଣି, 10 ବର୍ଷ ହେଲାଣି ଏକୁ ମୁଁ ପ୍ରାକ୍ଟିସ୍ କରୁଛି।
ଆପଣ ନିରନ୍ତର ପ୍ରାକ୍ଟିସ୍ କରୁଛନ୍ତି। ଅନେକ ଜାଗାରେ ଆପଣ, ଆମ ପାଖରେ ଯାହା ଖବର, ଅନେକ ଜାଗାରେ ଆପଣ ଫେଲିସିଟେଡ୍ ହେଇଛନ୍ତି। ବର୍ତ୍ତମାନ କେତେ ଫଲୋଅର୍ସ ଆଉ ଏହାଦ୍ୱାରା ଲୋକମାନଙ୍କ ମନରେ ବା ଲୋକମାନଙ୍କର କ'ଣ ଅନୁଭୂତି ସେମାନେ ଆପଣଙ୍କ ନିକଟରେ ବଖାଣିଛନ୍ତି?
ମୁଁ ପ୍ରପର ଯଦି ଆପଣ ମୋତେ କହିବେ, ଫଲୋଅର୍ସ ତ ମୁଁ କହିବିନି। ସେମାନେ ଆମର ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ ରେକି ଶିଖିଛନ୍ତି ମୋ ପାଖରୁ। ମୁଁ ଦିଲ୍ଲୀରେ ରହୁଥିଲି 2012ରୁ 2022 ଯାଏଁ, 10 ବର୍ଷ ସେଠି ପ୍ରାକ୍ଟିସ୍ କରୁଥିଲି। More than 35,000 student ମୋର ଦିଲ୍ଲୀ ଆଉ NCR ରିଜନରେ ଥିଲେ, ଅଲ୍ ଓଭର୍ ଇଣ୍ଡିଆରେ ଥିଲେ। ଆଉ ଅନଲାଇନ୍ରେ ଯେତେବେଳେ ଷ୍ଟାର୍ଟ ହେଲା, ଓଡ଼ିଶାରେ ଆରମ୍ଭ ହେଲା। ଓଡ଼ିଶାରେ 2022ରୁ ଏବେ 24 ଯାଏଁ 2 ବର୍ଷ ଭିତରେ ପାଖାପାଖି ଓଡ଼ିଶାରୁ 15,000 ଷ୍ଟୁଡେଣ୍ଟସ୍ ଆମର ଏଠୁ ରେକି ଶିଖି ସାରିଲେଣି। ଆଣ୍ଡ ଓଭରଅଲ୍ ରେକିର ଯଦି ଆମେ ଡେଭଲପମେଣ୍ଟ ଦେଖିବା, ଏଇ ଦେଢ଼ ଦୁଇ ବର୍ଷ ଭିତରେ ଓଡ଼ିଶାରେ ବହୁତ ଭଲ ଭାବରେ ଚାଲିଛି। କାହିଁକିନା ମୋର ଯେତିକ ସାଙ୍ଗସାଥି, ସ୍କୁଲ ସାଙ୍ଗ ସବୁ, ଯେଉଁମାନେ ସବୁ ଏକୁ ବୁଝିପାରିନଥିଲେ ଷ୍ଟାର୍ଟିଂରେ, ଆଜି ମୋ ସାଙ୍ଗରେ ଯୋଡ଼ି ହେଇଗଲେଣି। ଆଣ୍ଡ ସେମାନଙ୍କ ମାଧ୍ୟମରେ ଆଜି ବିଭିନ୍ନ କ୍ଷେତ୍ରରେ ଯେଉଁମାନଙ୍କୁ ସବୁ ଆମେ ପହଞ୍ଚିବା ଦରକାର, ପହଞ୍ଚି ପାରୁଛୁ। ଆଣ୍ଡ ଏଇ 2 ବର୍ଷ ଭିତରେ ରେକିକୁ ଆମେ ନେଇକି ଯାଇଛୁ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍କୁ ମଧ୍ୟ। ଆମର ଯେତେ ଜାଗାରେ ବି ପ୍ରବାସୀ ଭାରତୀୟମାନେ ଅଛନ୍ତି, ପ୍ରବାସୀ ଓଡ଼ିଆମାନେ ଅଛନ୍ତି।
ସେମାନେ ବି ଆପଣେଇଛନ୍ତି, ଗ୍ରହଣ କରିଛନ୍ତି। କାହିଁକିନା ବିଦେଶ ମାଟିରେ ରହିକି ବି ସେମାନେ ଯଦି ଭାରତୀୟ ସୂତ୍ରକୁ ପାଳନ କରିକି ତାଙ୍କର ଦୁଃଖ କଷ୍ଟ ରୋଗ ପୀଡ଼ାରୁ ମୁକ୍ତି ପାଇପାରୁଛନ୍ତି, ସେମାନଙ୍କୁ ବହୁତ ସହଜ ହେଉଛି। ତ ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ଆଗେ ଗୋଟେ ଇନଫର୍ମେସନ୍ ଦେଇକି ତାଙ୍କୁ ଏକ୍ସପିରିଏନ୍ସ କରିବା ପାଇଁ। ସବା ପ୍ରଥମେ ଆମେ କହୁ ଯେ ଆପଣ ନିଜେ ଅନୁଭୂତି କରନ୍ତୁ, ଅନୁଭବ କରନ୍ତୁ। ଅନୁଭବ କଲେ ହିଁ ଆପଣ ଜିନିଷଟାକୁ ବୁଝିପାରିବେ। କାହିଁକିନା କଥା କହିକି ଗପ ଶୁଣେଇ ଦେଲେ ଗୋଟେ ଜିନିଷକୁ ଆମେ ବିଶ୍ୱାସ କରିପାରିବାନି, ଯେବେ ଯେ ଆମେ ନିଜେ ଅନୁଭବ କରିପାରିବାନି। ତ ଅନୁଭୂତି ପାଇଁ ତ ଆଗେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯେଉଁଟା ମୁଁ ଆଗେ କରିଥିଲି। ସେ ଏକ୍ସପିରିଏନ୍ସରୁ ଆଜି ବହୁତ ଲୋକ ଶିଖିଛନ୍ତି। ତାଙ୍କ ପାଖରୁ ବି ଆପଣ ଓପିନିଅନ୍ ନେଇପାରିବେ, ତାଙ୍କ ଆଇଡ଼ିଆ ନେଇପାରିବେ।
ଶୁଣୁଥିଲେ ଯେଉଁଭଳି ଭାବରେ ଗ୍ରାଣ୍ଡ ମାଷ୍ଟର ରାଜୀବ ଲୋଚନ ପଣ୍ଡା ରିକି ସମ୍ପର୍କରେ ସୂଚନା ଦେଉଥିଲେ ଏବଂ ରିକିକୁ ବର୍ତ୍ତମାନ ଅନେକ ଲୋକ ଆପଣେଇଲେଣି ଏବଂ ସେମାନେ ନିଜ ଭିତରେ ଥିବା ବିଷାଦକୁ ଦୂର କରିପାରିଛନ୍ତି ଏବଂ ନିଜ ଭିତରେ ଥିବା ଭୟକୁ ମଧ୍ୟ ଦୂର କରିପାରିଛନ୍ତି। ଅନୁଗୁଳରୁ ସଂଗ୍ରାମ ଜନାଥ, ଇଟିଭି ଭାରତ।